ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଘଣ୍ଟେଶ୍ୱର ଆଙ୍କପଡ଼ା ଗ୍ରାମ ବୁଲି ଦେଖିଲେ ପିସିସି ସମ୍ପାଦକ ସତ୍ୟାନନ୍ଦ ରାଉତ। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଆଙ୍କପଡ଼ା ଗ୍ରାମ ପରିଦର୍ଶନ କରିଛନ୍ତି ସତ୍ୟାନନ୍ଦ ରାଉତ। 2 ଦିନ ଧରି ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ସମଗ୍ର ଚାନ୍ଦବାଲି ଅଞ୍ଚଳ। ପାଣି ଘେରରେ ବୁଡ଼ି ରହିଛି ଅନେକ ଗାଁ। ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ସହ ଆଙ୍କପଡ଼ା ଗ୍ରାମ ବୁଲି ଦେଖିଛନ୍ତି ସତ୍ୟାନନ୍ଦ ରାଉତ। କିଛି ଲୋକ ଘଣ୍ଟେଶ୍ୱର ଆଙ୍କପଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଛନ୍ତି, ଯେଉଁଥିପାଇଁ ରାସ୍ତା ମଝିରେ ଆଣ୍ଠୁଏ ପାଣି ଜମି ରହିଛି। ଯାତାୟାତ ପାଇଁ ଅନେକ ସମସ୍ୟା ହେଉଛି। ଗ୍ରାମବାସୀଙ୍କ ସହଯୋଗରେ ବିଡିଓ ଓ କଲେକ୍ଟରଙ୍କୁ ଭେଟି ଏହାର ସମାଧାନ ପାଇଁ ଦାବି କରିବେ ବୋଲି ସତ୍ୟାନନ୍ଦ ରାଉତ ଜଣାଇଛନ୍ତି। ସେହିପରି ଓଡ଼ିଶା ତାଳଗୁଡ଼ ଅଧ୍ୟକ୍ଷ ଅଜୟ ନାୟକ ବର୍ଷା ପାଣିରେ ବୁଡ଼ି ରହିଥିବା ମତ ଅଞ୍ଚଳ ବୁଲି ଦେଖିବା ବେଳେ ପାଣି ଘେରରେ ବୁଡ଼ି ରହିଥିବା ଗ୍ରାମର ଲୋକମାନଙ୍କ ପାଖରେ ପହଞ୍ଚି କଥା ହୋଇଥିଲେ। ଗତକାଲି ଚାନ୍ଦବାଲିରେ ଘଟିଥିବା ଏକ ଅଘଟଣ ଖବର ପାଇ ଚାନ୍ଦବାଲି ଆସି ପାଣିରେ ପଡ଼ି ମୃତ୍ୟୁବରଣ କରିଥିବା ଶିଶୁଟିର ପରିବାର ଲୋକଙ୍କୁ ଭେଟିଥିଲେ। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।